ଭଉଣୀର ମାନସିକ ଥିଲା।
ଭଉଣୀ
ହଁ, ଭଉଣୀ ମାନେ 31 ବର୍ଷ ତଳ ମାନସିକ ଥିଲା ଏଇଟା। ମୁଁ ଆକ୍ଚୁଆଲି ପଟିଆରୁ ଆସିଛି।
କୋଉଠୁ ପାଣି ଉଠେଇଲେ?
କଟକରୁ ପାଣି ଉଠେଇଲୁ। ହଁ।
ଶ୍ରାବଣ ମାସରେ ଇଏ ଗୋଟେ ବୋଧେ ଧର୍ମ ମାସ।
ଆଜ୍ଞା, ନିଶ୍ଚିତ।
ସେଥିପାଇଁ ଆପଣ ଧରିକି ଆସିଛନ୍ତି?
ନାଇଁ, ଆକ୍ଚୁଆଲି ମୋର ମାନସିକ ଥିଲା ମୋ ଭଉଣୀ ପାଇଁ, ହେଲା କି। ଆଉ ମୁଁ ତ ଆଗରୁ ବି ଯାଏ, କପିଳାସ ମହାପ୍ରଭୁଙ୍କୁ ଯାଏ, କିନ୍ତୁ ଏ ମାନସିକଟା ପ୍ରାୟ 30 ବର୍ଷ ପାଖାପାଖି ହେଲାଣି ଥିଲା, ମୁଁ କମ୍ପ୍ଲିଟ୍ କରିପାରୁନଥିଲି। ଏବଂ ଏଇ ଯେଉଁ ପାଣିଟା ବି ଆଣିଛି, ପ୍ରଥମେ ଗାଁ ମନ୍ଦିରରେ ଗୋଟେ ପାଣି ଥୋଇକି ଆସିଛି, କାରଣ ସେଇଟା ମନ୍ଦିରଟି ପ୍ରତିଷ୍ଠା ହେଲା, ପଟିଆ ଗାଁର ଗୋଟେ ମହାଦେବ ମନ୍ଦିର, ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା କରାଗଲା ଏଇ 5-6 ଦିନ ତଳେ। ସେଠି ମଧ୍ୟ ଗୋଟେ ପାଣି ଥୋଇକି ଆସିଛୁ ଏବଂ ସେଠୁ ଆସିଲା ପରେ ଏଠି ଆସିଲି।
କ'ଣ ପାଇଁ ଆସିଛନ୍ତି ଆଜି ପାଣି ଭାର ଧରିକି?
ଭଉଣୀର ମାନସିକ ଥିଲା।
ଭଉଣୀ?
ହଁ, ଭଉଣୀ ମାନେ 31 ବର୍ଷ ତଳ ମାନସିକ ଥିଲା ଏଇଟା।
31 ବର୍ଷ?
ହଁ।
ସେଥିପାଇଁ ଆଜି ଆସିଲେ?
ଆଜ୍ଞା।
ଖୁସି ଲାଗେ ଆଜ୍ଞା?
ନିଶ୍ଚିତ ପ୍ରଭୁ।
ମହାପ୍ରଭୁଙ୍କର
ଆଜ୍ଞା, ପ୍ରଭୁ, ହଁ, ପ୍ରଭୁ।
ଗଡ଼ଗଡ଼ିଆରୁ।
କେତେ ବର୍ଷ ହେଲା ଆପଣ ଏମିତି ଆସୁଛନ୍ତି?
10 ବର୍ଷ ହେଲା।
କ'ଣ
ମାନସିକ ଅଛି।
ମାନେ ପୂରଣ ହୁଏ?
ମାନସିକ ପୂରଣ ହେଲାଣି।